ବାହାଦୁରୀ ପଣିଆକୁ ଦଳିଦେଲା ଆମେରିକା। ମୁହାଁମୁହିଁ ହେବା ପରେ ପାନେ ଚଖାଇଲେ ଟ୍ରମ୍ପ। ସାମରିକ ସହାୟତା ବନ୍ଦ କରି କାଦୁଅ ଫିଙ୍ଗିଲା ଆମେରିକା। ଆଉ କାହାକୁ ନାଲି ଆଖି ଦେଖାଇ ପାରିବନି ୟୁକ୍ରେନ। ପୁଣି କଠୋର ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମରିକ ସହାୟତା ବନ୍ଦ କରି ୟୁକ୍ରେନକୁ ପାନେ ଚଖାଇଲେ ଟ୍ରମ୍ପ। ଜଣେ ହ୍ୱାଇଟ୍ ହାଉସ୍ ଅଧିକାରୀ କହିଛନ୍ତି, ଯାହା ରୁଷ ସହିତ ଶାନ୍ତି ଆଲୋଚନା ପାଇଁ ରାଜି ହେବା କିଭ୍ ଉପରେ ଚାପକୁ ତୀବ୍ର ଭାବରେ ବୃଦ୍ଧି କରିଛି। ୟୁକ୍ରେନ ରାଷ୍ଟ୍ରପତି ଭଲୋଡିମର ଜେଲେନ୍ସ୍କି ଏବଂ ଯୁଦ୍ଧର ଶୀଘ୍ର ସମାପ୍ତି ଚାହୁଁଥିବା ଟ୍ରମ୍ପଙ୍କ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ସାର୍ବଜନୀନ ଯୁକ୍ତିତର୍କ କିଛିଦିନ ପରେ ଏହି ପଦକ୍ଷେପ ନିଆଯାଇଛି। ସୋମବାର ସାମ୍ବାଦିକମାନଙ୍କ ଦ୍ୱାରା ପଚରାଯାଇଥିବା ପ୍ରଶ୍ନରେ ଟ୍ରମ୍ପ ଏକ ବିରତିକୁ ଅସ୍ୱୀକାର କରିବାକୁ ମନା କରିଦେଇଥିଲେ, କିନ୍ତୁ ଫ୍ରଣ୍ଟଲାଇନକୁ ଆମେରିକୀୟ ଅସ୍ତ୍ରଶସ୍ତ୍ର ପ୍ରବାହରେ କୌଣସି ବାଧା ୟୁକ୍ରେନର ରୁଷ ଆକ୍ରମଣକୁ ପରାସ୍ତ କରିବାର ସମ୍ଭାବନାକୁ ଦ୍ରୁତ ଗତିରେ ପ୍ରବଳ କରିଦେବ। ରାଷ୍ଟ୍ରପତି ସ୍ପଷ୍ଟ କରିଛନ୍ତି ଯେ ଶାନ୍ତି ଉପରେ ଧ୍ୟାନ ଦେଉଛନ୍ତି। ଆମର ଅଂଶୀଦାରମାନେ ମଧ୍ୟ ସେହି ଲକ୍ଷ୍ୟ ପ୍ରତି ପ୍ରତିବଦ୍ଧ ହେବା ଆବଶ୍ୟକ। ଜଣେ ହ୍ୱାଇଟ୍ ହାଉସ୍ ଅଧିକାରୀ ନାମ ଗୋପନ ରଖିବା ସର୍ତ୍ତରେ ଗଣମାଧ୍ୟମକୁ ଏହା କହିଛନ୍ତି। ଆମେ ଆମର ସହାୟତାକୁ ବନ୍ଦ କରୁଛୁ ଏବଂ ସମୀକ୍ଷା କରୁଛୁ, ଯାହାଦ୍ୱାରା ଏହା ସମାଧାନର ଯୋଗଦାନ କରୁଛି ତାହା ନିଶ୍ଚିତ ହୋଇପାରିବ ବୋଲି ଅଧିକାରୀ କହିଛନ୍ତି। ସୋମବାର ଟ୍ରମ୍ପ ମଧ୍ୟ ଜେଲେନ୍ସ୍କିଙ୍କ କଠୋର ମନୋଭାବ ସହିତ ଅଧିକ ସମୟ ସହ୍ୟ କରିବେ ନାହିଁ ବୋଲି ଚେତାବନୀ ଦେଇଥିଲେ ଏବଂ କହିଥିଲେ ଯେ ୟୁକ୍ରେନୀୟ ନେତା ଆମେରିକାର ସମର୍ଥନ ପ୍ରତି ଅଧିକ କୃତଜ୍ଞ ହେବା ଉଚିତ। ୟୁକ୍ରେନକୁ ସହାୟତା ବନ୍ଦ ଲାଗି ଆମେରିକା ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଛି ରୁଷିଆ। ଶାନ୍ତି ଫେରାଇ ଆଣିବା ଦିଗରେ ଏହା ସବୁଠୁ ବଡ଼ ଅବଦାନ ବୋଲି କ୍ରେମଲିନ୍ କହିଛି। ତେବେ ଟ୍ରମ୍ପଙ୍କ ସର୍ବିଶେଷ ନିଷ୍ପତ୍ତି ସମ୍ପର୍କରେ ରୁଷିଆ ସ୍ପଷ୍ଟ ହେବା ଆବଶ୍ୟକ। ଏହା ସତ୍ୟ ଯେ ବର୍ତ୍ତମାନ ସୁଦ୍ଧା ଆମେରିକା ୟୁକ୍ରେନକୁ ମୁଖ୍ୟ ସାମରିକ ଯୋଗାଣକାରୀ ରହିଆସିଥିଲା। ଏହା ବନ୍ଦ ହୋଇଗଲେ ଶାନ୍ତି ପାଇଁ ସମ୍ଭବତଃ ସବୁଠୁ ବଡ଼ ଅବଦାନ ହେବ ବୋଲି କ୍ରେମଲିନ୍ ମୁଖପାତ୍ର ଡିମିଟ୍ରି ପେସ୍କୋଭ କହିଛନ୍ତି। Bureau report, News 95 Odia.